ସଂସ୍କୃତି, ଦେଶଭକ୍ତି, ଶିଷ୍ଟାଚାର ଓ ମାନବିକତା ମୂଲ୍ୟବୋଧର ପବିତ୍ର ସଂଯୋଗ ବରମକେଲା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ବନ୍ଧୁଗଣ, ବାର୍ଷିକ ଉତ୍ସବ କେବଳ ଗୋଟିଏ କାର୍ଯ୍ୟକ୍ରମ ବା ଉତ୍ସବ ନୁହେଁ, ଏହା ହେଉଛି ଆମ ଶିଶୁ ମନ୍ଦିରର ଗତ ବର୍ଷର ସାଧନା, ସଫଳତା ଓ ସୃଜନଶୀଳତାର ଉତ୍ସବ। ବିଦ୍ୟାଳୟର ସମସ୍ତ ଶୈକ୍ଷିକ ସଫଳତାର ଉପସ୍ଥାପନ ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା, ଶିଷ୍ଟାଚାର ଓ ସଂସ୍କୃତିର ପ୍ରଦର୍ଶନ ହେଉଛି ଆଜି ଉତ୍ସବର ମୁଖ୍ୟ ଲକ୍ଷ୍ୟ।
ପ୍ରଧାନ ମାତା ପିତାଙ୍କ ସହିତ ଆସି ପୁରସ୍କାର ଗ୍ରହଣ କରିବା ହେତୁ। ପ୍ରାଥମିକ ବିଭାଗର ଆଦର୍ଶ ପିତାମାତା ଭାରତୀ କୃଷ୍ଣ ଗଣିତ ପ୍ରତିଭାରେ।
ମୋ ନାଁ ସ୍ଥିତିପ୍ରଜ୍ଞା ପ୍ରଧାନ ଆଉ ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବରମକେଲାର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମର ଷଷ୍ଠ ବାର୍ଷିକ ଉତ୍ସବ ଚାଲିଥିଲା ଆଉ ଆଜି ମୋତେ ଯେତେ ଖୁସି ଲାଗୁଛେ, ସେତେ ଦୁଃଖ ବି ଲାଗୁଛେ। କାଁ କରି ବେଲେ ମୁଇଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଆଉ ଏଥର ମୋର ବିଦାୟ ସମୟ ଆଉ ଗୋଟେ ବରଷ ପରେ ଯାଇକି ଏଇଟା ହେସି ବେଲେ ଗୋଟେ ବରଷରେ ଆମେ ଯାହା ଶିଖିଥିସୁଁ, ସେ ସବୁ କଲାକେ ଆମେ ଏଇ ମଞ୍ଚ ଉପରେ ଉପସ୍ଥାପନ କରସୁଁ ଆଉ ବହୁତ ଖୁସି ବି ଲାଗ୍ସି। ଆମ ବିଦ୍ୟାଳୟରେ ମାନେ ପାଠପଢ଼ା ସହିତ ସଙ୍ଗୀତ, ବିଭିନ୍ନ କଳା, ବାଦ୍ୟ, ଯୋଗ, ସମସ୍ତ ଆଧ୍ୟାତ୍ମିକ ସମସ୍ତ ଶିକ୍ଷା ଦିଆଯାଇଥାଏ। ଆଉ ଆମ ବିଦ୍ୟାଳୟରେ ପାଠପଢ଼ା ସହିତ ବାକି ସମସ୍ତ ଶିକ୍ଷା ଦିଆଯାଇଥାଏ।
ସୁଶ୍ରିତା ତ୍ରିପାଠୀ। ମୁଇଁ ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏ ବର୍ଷ ଆମର୍ ଲାଷ୍ଟ ବରଷ, ଆମେ ଅଷ୍ଟମ ଶ୍ରେଣୀର ପାଠ ପଢ଼୍ସୁଁ। ଆମକୁ ଯେତେ ବି ଖୁସ୍ ଲାଗୁଛେ ବାର୍ଷିକ ଉତ୍ସବର, ସେତେ ବି ଦୁଃଖ ଲାଗୁଛେ। ବର୍ଷେ ପରେ ଯାଇକିରି ଆମେ ବାର୍ଷିକ ଉତ୍ସବକେ ଆସିପାରସୁଁ। ସ୍କୁଲରେ ଆମକୁ ନୈତିକ, ବୌଦ୍ଧିକ ଏବଂ ସାମାଜିକ ସବୁ ଜିନିଷ୍ ଶିଖାଯାଏସି। ପାଠପଢ଼ା ସହିତ ଖେଳକୁଦ, ଯୋଗ, ବ୍ୟାୟାମ, ନାଚ ସବୁ ଶିଖାଯାଏସି। ସ୍କୁଲ୍ନ ପଢ଼ିକରି ଆମେ ବହୁତ ଖୁସି ଅଛୁଁ। ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ସବୁ ଛୁଆମାନଙ୍କୁ ବହୁତ ସ୍ନେହ କରସନ୍, ଭଲ୍ସେ ପଢ଼ାସନ୍, ଭଲ୍ ଶିଷ୍ଟାଚାର ଶିଖାସନ୍। ସେଥିପାଇଁ ମୁଇଁ ସ୍କୁଲ୍ନ ପଢ଼ିକରି ନିଜକେ ଗର୍ବ ଅନୁଭବ କରୁଛେ ଆଉ ବହୁତ ଖୁସି ଅନୁଭବ କରସି।
ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଇ ବରଷ ପରେ ଆଉ 2-3 ମାସ ଗଲା ପରେ ଆମେ ଏଠାରେ ବିଦାୟ ନେଇକରି ପଲାମୁ। ତ ଇହାଦେ ଯେନ୍ ବାର୍ଷିକ ଉତ୍ସବଟା ଚଲୁଥିଲା, ସେତେବେଲେ ବହୁତ ଖୁସି ଲାଗୁଥିଲା। ହେଲେ ଯେତେବେଲେ ଏଇଟା ସରିଗଲା ବେଲେ ଲାଗଲା କି ଆମର୍ ବରଷଟା ହିଁ ସରିଯାଇଛେ। ଆଉ ଯଦି ଆର ବରଷ କିଏ କେନୁ ଥିବା କିଏ ଆନେ ଇନ ଭେଟ୍ ପଡ଼ମୁ କି ନି ଯେ କିଏ ଆନେ, ହେଥିର ଲାଗି ମୋତେ ବହୁତ ଦୁଃଖ ଲାଗୁଛେ। ଆମ ବିଦ୍ୟାଳୟରେ ମୁଇଁ ପଢ଼ିକରି ବହୁତ ଗର୍ବିତ ଅଛେଁ, କାରଣ ସେ ଏଇଟାକେ ଗୋଟେ ବିଦ୍ୟାଳୟ କୁହା ନାଇଁ ଯାଏ, ଏଇଟା ଗୋଟେ ଭବିଷ୍ୟତର ମନୁଷ୍ ଗଢ଼ବାର୍ ଗୋଟେ କଳକାରଖାନା ବି କୁହାଯାଇ ପାର୍ବା। ଇନୁ ଖାଲି ପାଠ ପଢ଼ା ସାଙ୍ଗେ ନାଇଁନ, ବାକି ନାଚ, ଗୀତ, ଖେଳ କୁଦ ସବୁ ଶିଖାଯାଏସି, ଯେନ୍ତା ସେ ଷ୍ଟୁଡ଼େଣ୍ଟ ମାନେ ନିଜର ଭବିଷ୍ୟତ ବନେଇ ପାରବେ। ଖାଲି ପଢ଼ା ଥିନ୍ ଭବିଷ୍ୟତ ନା ବନେ, ବାକି ସବୁ ଜିନିଷ୍ରେ ବି ଯାହାର ଯାହା କଳା ଜହ ଥିବା, ସେ ସେଥିନ୍ ଭବିଷ୍ୟତ ବନାବା। ହେଥିର ଲାଗି ସମସ୍ତଙ୍କୁ ବାର୍ଷିକ ଉତ୍ସବ ଦିନ ହିଁ ସୁଯୋଗ ଦିଆଯାଏସି, ତାକର୍ ସବୁ କଳାକେ ଗୋଟେ ଷ୍ଟେଜ୍ରେ ପରଫର୍ମାନ୍ସ କରିକି ସମସ୍ତଙ୍କୁ ଦେଖାବାର୍ ଲାଗି। ଧୀରେ ଧୀରେ କରି ସେ ଆଗ୍କେ ବଢ଼୍ସନ୍ ଆଉ ଗୁରୁଜୀ ଗୁରୁମା ମାନେ ବି ତାକର୍ କଳା ପ୍ରତିଭା ସବୁ ଆଗ୍କେ ବଢ଼ୁଥିବାର୍ ଦେଖିକିରି ବହୁତ ଖୁସି ହେସନ୍। ତ ଏନ୍ତା ଗୁରୁଜୀ ଗୁରୁମା, ଏନ୍ତା ବିଦ୍ୟାଳୟ, ଏମିତି ବାର୍ଷିକ ଉତ୍ସବ ମନେଇବାଟା ଆମେ ଆଉ ପାଇମୁ କି ନିଜେ କିଆନି, ହେଥିର ଲାଗି ମୋତେ ବହୁତ ଦୁଃଖ ଲାଗୁଛେ ଇ ବିଦ୍ୟାଳୟକେ ଛାଡ଼ିକରି ଯିବାର୍ ଲାଗି। ଆଉ ଇ ଗୁରୁଜୀ ଗୁରୁମାକେ, ପ୍ରଧାନ ଆଚାର୍ଯ୍ୟକେ, ଆମର୍ କମିଟି ମେମ୍ବରକେ, ସମକୁ ସଭେ ଆମକୁ ବହୁତ ଭଲ୍ ପାଏସନ୍। ଆମେ ତାଙ୍କୁ ଛାଡ଼ିକରି ଯିବାର୍ ଲାଗି ମୋତେ ବହୁତ ଦୁଃଖ ଲାଗୁଛେ।
ମୁଁ ମଧୁମିତା ଭୁଏ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବରମକେଲାର ଆଚାର୍ଯ୍ୟା ଅଟେ। ଏହି ଆମ ଶିଶୁ ମନ୍ଦିରଟି ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ କାମ, ପ୍ରତ୍ୟେକ କାର୍ଯ୍ୟ ତାର୍ମାନେ କରେ। ଆଉ ଏହି ଶିଶୁ ମନ୍ଦିରକୁ ମୁଁ ଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଠାରେ ଏହି ଶିଶୁ ମନ୍ଦିରଠାରେ ଯେଉଁ ଆମ ପରିଚାଳନା କମିଟି, ତଥା ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ସମସ୍ତେ ବହୁତ ସହଯୋଗ ହୋଇ ରହନ୍ତି ଏବଂ କ'ଣ ହୁଏ, ସମସ୍ତଙ୍କ ସହିତ ମିଳିମିଶି ଏ ଛାତ୍ରଛାତ୍ରୀ ମଧ୍ୟ ଆମ ସମସ୍ତଙ୍କ ସହିତ ବହୁତ ଖୁସିରେ ରହନ୍ତି। ପାଠପଢ଼ା ଭଲ ହୁଏ। ପାଠପଢ଼ା ସହିତ ଆଧ୍ୟାତ୍ମିକ, ନୈତିକ ଶିକ୍ଷା ତଥା ଅନ୍ୟ ଗୀତ, ସଙ୍ଗୀତ, କ୍ରୀଡ଼ା ଅନେକ ଗୁଡ଼ିଏ ଆମେ କାର୍ଯ୍ୟକ୍ରମ ମଧ୍ୟ କରିଥାଉଁ। ବାର୍ଷିକ ଉତ୍ସବ ବହୁତ ସୁନ୍ଦର ଭାବରେ କରାଯାଏ। ବର୍ଷକ ଥରେ ଏହି ବାର୍ଷିକ ଉତ୍ସବ ଯେତେବେଳେ ହୁଏ, ଆମେ ତାକୁ ଅପେକ୍ଷା କରିଥାଉଁ। ଆଉ ଅପେକ୍ଷା କଲା ପରେ ଯେଉଁ ଏକ ବର୍ଷ ବିତିଯାଏ, କ'ଣ ହୁଏ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ। ସମସ୍ତେ ଭାବୁଥାନ୍ତି ଯେ କିପରି ଭାବରେ ଏ ବାର୍ଷିକ ଉତ୍ସବ ହେବ। ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ଉଠେ, ସମସ୍ତେ ଖୁସି ରହନ୍ତି।
କ୍ଷୀରୋଦିନୀ ସାହୁ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପୂର୍ବତନ ଛାତ୍ରୀ। ଆଜି ହେଉଛି ବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ। ଏହି ଦିନରେ ସମସ୍ତେ ଏକତ୍ରିତ ହୋଇ ମିଳିମିଶି ଉତ୍ସବ ପାଳନ କରିଥାଉ। ଗତ ବର୍ଷ ମଧ୍ୟ ଠିକ୍ ଜାନୁଆରୀ 7 ତାରିଖ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ସେ ବର୍ଷ ସେ ଦିନର କଥା ଆଜି ମନେ ପଡ଼ିଯାଉଛି। ଆଉ ଏ ବାର୍ଷିକ ଉତ୍ସବରେ ସମସ୍ତେ ପୂର୍ବତନ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ସମସ୍ତ ଅଭିଭାବକ ଅଭିଭାବିକା, କମିଟି ମେମ୍ବର ସମସ୍ତେ ମିଳିତ ହୋଇ, ଏକତ୍ରିତ ହୋଇ ବାର୍ଷିକ ଉତ୍ସବ ପାଳନ କରିଥାଉ।
ମୁଇଁ ନରେନ୍ଦ୍ର ରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମକେଲା ପ୍ରଧାନାଚାର୍ଯ୍ୟ। ଆଜି ଆମର ବିଦ୍ୟାଳୟରେ ଷଷ୍ଠ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏ ଅବସରରେ ଆମର ଯେତିକି ବି ଅଛନ୍ ଅଭିଭାବକ, ଅଭିଭାବିକା, ପରିଚାଳନା ସମିତି, ଗୁରୁଜୀ ଗୁରୁମା, ଆମର ପୂର୍ବ ଛାତ୍ରଛାତ୍ରୀ ସବୁ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଏଇଟା ଗୋଟେ ଆମର ଗୋଟେ କେବଳ ଯେ ଗୋଟେ ଉତ୍ସବ ନୁହେଁ, ଏଇଟା ଗୋଟେ ଆମର ସମସ୍ତଙ୍କ ପାଇଁ ଗୋଟେ ଭାବ ସମ୍ପର୍କର ବି ଗୋଟେ ଉତ୍ସବଟେ। ଆମେ ଏଠାରେ ଏଇ ଦିନ ସଭେ ସମକର ସେ ଭେଟଘାଟ ହେଇପାରସୁଁ, ଆମେ ସମସ୍ତଙ୍କ ସୁଖ ଦୁଃଖରେ ମିଶି ପାରସୁଁ ଆଉ ସମସ୍ତଙ୍କୁ ଏଇ ଉତ୍ସବଟା ଆମକୁ ଏକତ୍ରିତ କରିଥାଏ।